ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏ ଭିଡ଼ିଓରେ ଆଲୋଚନା କରିବା ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପାଚିକା, ସହାୟିକାଙ୍କର ଦରମା ବୃଦ୍ଧି, ତା ସହିତ ଆଲୋଚନା କରିବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ସୁଦ୍ଧା ଆସିବାକୁ ଯାଉଛି, ସମ୍ପୂର୍ଣ୍ଣ ତାକୁ ନେଇ ମଧ୍ୟ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣ ଦେଖିଥିବେ, ଗାଁ ସାଥୀ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତେ ନିଜର ହକ୍ ପାଇବା ପାଇଁ ଚାହୁଁଛନ୍ତି, ଦରମା ବୃଦ୍ଧି ସହିତ ସରକାରୀ ମାନ୍ୟତା। ସବୁ ସମୟରେ ଦେଖନ୍ତୁ, ଆଉଟସୋର୍ସିଂ ଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁନାହାନ୍ତି, କାହିଁକିନା ଓଡ଼ିଶାରେ ଦେଖନ୍ତୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହୋଇସାରିଅଛି। ବର୍ତ୍ତମାନ ଏବେ ମଧ୍ୟ ବିଭିନ୍ନ ବିଭାଗରେ ଦେଖନ୍ତୁ ଆଉଟସୋର୍ସିଂ ଭାବରେ କାର୍ଯ୍ୟ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ସରକାରୀ ମାନ୍ୟତା ଏବଂ ଦରମା ବୃଦ୍ଧି, କାହିଁକିନା ବର୍ତ୍ତମାନର ଦରଦାମରେ ଚଳିବା ବହୁତ କଷ୍ଟ ହେଉଛି। ସେଥିପାଇଁ ସମସ୍ତଙ୍କର ନଜର ରହିଅଛି ସରକାର, ନୂଆ ସରକାର ଆସି ସାରିଛନ୍ତି, ଏ ବର୍ତ୍ତମାନ ସରକାର ନିଶ୍ଚୟ ସମସ୍ତଙ୍କ ପାଇଁ କିଛି ଖୁସି ଖବର ଆଣିବେ ବୋଲି ସମସ୍ତେ ଆଶାବାଦୀ ମଧ୍ୟ ରହିଛନ୍ତି, ବହୁତ ଜଲ୍ଦି ସମସ୍ତଙ୍କୁ ଖୁସି ଖବର ଆସିଯିବ ବୋଲି। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ହେଲ୍ପରଙ୍କ ଦରମା ଯେଉଁ ବୃଦ୍ଧି କରାଯାଉଛି, ତାହା ପ୍ରକୃତରେ କେବେ ସୁଦ୍ଧା ଆସିବାକୁ ଯାଉଛି ବର୍ଦ୍ଧିତ ଟଙ୍କା, ସେ ନେଇ ମଧ୍ୟ ଆଲୋଚନା କରିବା। ତା ସହିତ ସୁଭଦ୍ରା ଯୋଜନା ତୃତୀୟ କିସ୍ତିକୁ ନେଇ ମଧ୍ୟ ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମେ ଦେଖିପାରୁଥିବେ, ଦେଖିନିଅନ୍ତୁ, କିଛି ଦିନ ତଳେ ସବୁ ସମୟରେ ଦେଖୁଥିବେ ଗାଁ ସାଥୀ ନିଜର ହକ୍ ପାଇଁ ସରକାରଙ୍କୁ ଦାବି ଜଣାଇ ଆସୁଛନ୍ତି ଏବଂ ସରକାରୀ ମାନ୍ୟତା ଏବଂ ତାଙ୍କର କିଛି ଦାବି ରଖାଯାଉଛି, ଯାହାକି ସରକାରୀ ମାନ୍ୟତା ସହିତ ଦରମା ବୃଦ୍ଧି ନେଇ, କିନ୍ତୁ ସରକାର ଚୁପ୍ ରହୁଛନ୍ତି। ପ୍ରକୃତରେ ତାଙ୍କ ପାଇଁ ଖୁସି ଖବର କେବେ ଆସିବ, ସରକାର କେବେ ଶୁଣିବେ ତାଙ୍କ ଦୁଃଖର କାହାଣୀ? ବିଜେଡ଼ି ସରକାରଙ୍କ ସମୟରେ ମଧ୍ୟ ସବୁ ସମୟରେ ଦେଖନ୍ତୁ, ଆପଣ ଦେଖି ମଧ୍ୟ ଥିବେ, ଯାହାକି ଆନ୍ଦୋଳନ କରି ଆସୁଥିଲେ ଏବଂ ନିଜର ହକ୍ ପାଇବା ପାଇଁ କହୁଥିଲେ, କିନ୍ତୁ ସରକାର ଚୁପ୍ ରହୁଥିଲେ। ଏବେ ନୂଆ ସରକାର ସାରିଛନ୍ତି, ନୂଆ ସରକାର ନିଶ୍ଚୟ ତାଙ୍କ ଗୁହାରି ଶୁଣିବେ ବୋଲି ଆଶାବାଦ ହୋଇ ରହିଛନ୍ତି। ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ହେଲ୍ପର ମଧ୍ୟ ଦେଖନ୍ତୁ ତାଙ୍କର ବର୍ଦ୍ଧିତ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ଏବେ ମଧ୍ୟ ଦେଖନ୍ତୁ, ଆଗରୁ ବିଜେଡ଼ି ସରକାରଙ୍କ ସମୟରେ ଯେଉଁ ଦରମା ରହିଥିଲା ତାହା ହିଁ ମିଳୁଅଛି, ତାଙ୍କ ବର୍ଦ୍ଧିତ ଟଙ୍କା ଏପର୍ଯ୍ୟନ୍ତ ଆସିନି। ପ୍ରକୃତରେ କେବେ ସୁଦ୍ଧା ଦେଖନ୍ତୁ ତାକୁ ନେଇ କ୍ୟାବିନେଟ୍ ମୋହର ବାଜିବ ଏବଂ ବିଧିବଦ୍ଧ ଭାବରେ ଦେଖନ୍ତୁ ତାଙ୍କ ବର୍ଦ୍ଧିତ ଟଙ୍କା କେଉଁ ମାସରୁ ଆସିବ, ସେ ନେଇ ଦେଖନ୍ତୁ କୌଣସି ଅଫିସିଆଲ୍ ଅପଡ଼େଟ୍ ମଧ୍ୟ ଆସିପାରି ନାହିଁ। କିନ୍ତୁ ଆଶା କରାଯାଉଛି ବିଜେପି ତା'ର ମ୍ୟାନିଫେଷ୍ଟୋ ଯାହା ଘୋଷଣା କରିଥିଲା, ନିଶ୍ଚୟ ତାହା ଯଥାଶୀଘ୍ର ସେ ନେଇ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି। ଆପଣମାନେ ମଧ୍ୟ ନିଜର ଦାବି ଜଣାନ୍ତୁ ଏବଂ ନିଜର ହକ୍ ପାଇବା ପାଇଁ ଚାହାନ୍ତୁ। କିନ୍ତୁ ଯେଉଁ ଦରମା ବିଜେପି ତାର ମ୍ୟାନିଫେଷ୍ଟୋରେ ଲେଖିଅଛି, ସେଥିରେ କେହି ମଧ୍ୟ ଦେଖନ୍ତୁ ସନ୍ତୁଷ୍ଟ ନାହାନ୍ତି, କାହିଁକିନା ସରକାର ମାନ୍ୟତା ତାଙ୍କର ମୁଖ୍ୟ ଦାବି ରହିଅଛି ଏବଂ 18,000 ପର୍ଯ୍ୟନ୍ତ ଦରମା ବୃଦ୍ଧି କରିବା ପାଇଁ ଦେଖନ୍ତୁ ନିବେଦନ କରାଯାଉଅଛି। ଦେଖାଯାଉ ପ୍ରକୃତରେ କେତେ ଜଲ୍ଦି ଅଙ୍ଗନବାଡ଼ି କର୍ମୀଙ୍କର ଦୁଃଖ ଶୁଣୁଛନ୍ତି, ତାହା ସମୟ କହିବ। ତା ସହିତ ଆଶାକର୍ମୀ ମଧ୍ୟ ଆପଣ ଦେଖିଥିବେ, ଆଶାକର୍ମୀ ମଧ୍ୟ ଚାହୁଁଛନ୍ତି ଯାହାକି ସରକାର ମାନ୍ୟତା। ବିଜେପି ତାର ମ୍ୟାନିଫେଷ୍ଟୋ ମଧ୍ୟ ଲେଖିଥିଲା ଦେଖନ୍ତୁ କେନ୍ଦ୍ରୀୟ ମାନ୍ୟତା ପାଇଁ। ପ୍ରକୃତରେ କେନ୍ଦ୍ରୀୟ ମାନ୍ୟତା କେବେ ମିଳିବ, କେନ୍ଦ୍ରୀୟ ହାରରେ ଦରମା କେବେ ପାଇବେ, ସେ ନେଇ କୌଣସି ଅଫିସିଆଲ୍ ଅପଡ଼େଟ୍ ମିଳିପାରି ନାହିଁ। ତା ସହିତ CRP, MBK, ଯାହାକି ମିଶନ ଶକ୍ତି ସହିତ ଜଡ଼ିତ CRP, MBK, EC member, ବ୍ୟାଙ୍କ ମିତ୍ର ସମସ୍ତେ ଚାହୁଁଛନ୍ତି ସରକାର ତାଙ୍କ ଦୁଃଖ ଶୁଣନ୍ତୁ ଏବଂ ଯେଉଁ ଦୀର୍ଘ କେତେ ମାସର ଦେଖନ୍ତୁ ଦରମା ପଡ଼ିନି, ତାହା ବହୁତ ଜଲ୍ଦି ତାହା ଆକାଉଣ୍ଟ ପେ ମାଧ୍ୟମରେ ଆସିଯାଉ ବୋଲି ସମସ୍ତେ ଆଶାବାଦ ହୋଇ ରହିଛନ୍ତି। ପ୍ରକୃତରେ ସେ ନେଇ ଯଦି କୌଣସି ଅଫିସିଆଲ୍ ଅପଡ଼େଟ୍ ମିଳେ, ଆପଣ ସମସ୍ତଙ୍କୁ ଜଣାଇ ଦିଆଯିବ। ଏଇ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.